କରୋନାକୁ ନେଇ ସମଗ୍ର ଦେଶରେ ପରିସ୍ଥିତି ଅସମ୍ଭାଳ। ସମାଜର ସବୁ ବର୍ଗ ଏଥିରେ ପ୍ରଭାବିତ। ଖାସ୍ କରି ଗରିବ ନିରାଶ୍ରୟ ଲୋକଙ୍କ ଆଗରେ ପେଟର ଭୋକ ସବୁଠୁ ବଡ଼ ସମସ୍ୟା ହୋଇ ଛିଡ଼ା ହୋଇଛି। ସରକାର ଲୋକଙ୍କ ପାଇଁ ଯାହା କରୁଛନ୍ତି ତାହା ମଧ୍ୟ ନିଅଣ୍ଟ ହେଉଛି। ଏଭଳି ସମୟରେ ଗରିବମାନଙ୍କ ପାଇଁ ସହଯୋଗର ହାତ ବଢ଼ାଇଛନ୍ତି କେନ୍ଦୁଝର ଯୋଡ଼ା ଅଞ୍ଚଳର ଜଣାଶୁଣା କଣ୍ଠଶିଳ୍ପୀ ଶୁଭଶ୍ରୀ ଜେନା। ଓଡ଼ିଆ ସିନେ ଜଗତର କଳାକାରମାନେ ଏଭଳି ସମୟରେ ପଛରେ ରହିଛନ୍ତି। କେବଳ ରାନୀ ପଣ୍ଡାଙ୍କ ଭଳି କଳାକାର ନିଜର କଷ୍ଟ ଅର୍ଜିତ ଧନ ପ୍ରଦାନ କରିଥିବା ବେଳେ ଶୁଭଶ୍ରୀ ପୁଣି ଥରେ ଏହି କାମରେ ସହଯୋଗର ହାତ ବଢ଼ାଇଛନ୍ତି। ଶୁଭଶ୍ରୀ ନିଜ ମାଙ୍କ ପ୍ରେରଣାରେ ଯୋଡ଼ା ଆଜାଦ ବସ୍ତି ଅଞ୍ଚଳର ୱାର୍ଡ ନମ୍ବର 5ରେ 150 ଲୋକଙ୍କୁ ମାସ୍କ, ସାନିଟାଇଜର ଓ ରାସନ ସାମଗ୍ରୀ ବାଣ୍ଟିଛନ୍ତି। ଏହି ସାମଗ୍ରୀ ସେହିମାନଙ୍କୁ ମିଳିଛି ଯେଉଁମାନଙ୍କ ପାଖରେ ରାସନ କାର୍ଡ ନଥିବାରୁ ସରକାରୀ ସହାୟତା ପାଇବାରୁ ସେମାନେ ବଞ୍ଚିତ ହୋଇଥିଲେ। ଶୁଭଶ୍ରୀ ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ଜଣେ ଭଲ କଳାକାର, ହେଲେ ତାଙ୍କର ଏହି କାମ ଆଜି ତାଙ୍କୁ ସବୁଠି ଚର୍ଚ୍ଚିତ କରିଦେଇଛି। ଏହି କାମ ଦ୍ୱାରା ଶୁଭଶ୍ରୀ ପ୍ରମାଣିତ କରିଛନ୍ତି ଯେ ଗରିବଙ୍କୁ ସାହାଯ୍ୟ କରିବାକୁ ପାଖରେ ଧନ ଥିବା ଜରୁରୀ ନୁହେଁ, ଆବଶ୍ୟକ ଏକ ଦରଦୀ ମନର। ସମଗ୍ର ରାଜ୍ୟରେ କରୋନାକୁ ନେଇ ହାହାକାର। ସାଧାରଣ ଲୋକେ ଭୟଭୀତ ହୋଇ ପଦାକୁ ବାହାରୁ ନାହାନ୍ତି। ସବୁଠି ତାଲାବନ୍ଦର ପ୍ରଭାବ ଦେଖିବାକୁ ମିଳୁଥିବା ବେଳେ ଅସହାୟ ଓ ନିରାଶ୍ରୟ ଲୋକଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସି ଶୁଭଶ୍ରୀ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟି ଯାଇଛନ୍ତି। Digambar Behera, live Odisha news.